ନମସ୍କାର, ମୁଁ ମୋର ପୁଣି ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଦୟାକରି ମୋ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଆଜି ମୁଁ ଜଣେଇବି, ଆଜି ମୁଁ ଗୋଟେ ଭିଡ଼ିଓ କରିବାକୁ ଯାଉଛି। ସେ ଭିଡ଼ିଓଟି ହେଉଛି କାଗଜ ଦେହରେ କେମିତି ଫଟୋ ବାଇଣ୍ଡିଂ। ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। କାଗଜରେ ଫଟୋ ବାଇଣ୍ଡିଂ। ପ୍ରଥମେ ଗୋଟେ ଫଟୋ ନେବେ। ଆପଣ ଯେକୌଣସି ସାଇଜରେ ବି ଫଟୋ ନେଇପାରିବେ, ଛୋଟ କି ବଡ଼ ହେଉ, ଯେକୌଣସି ସାଇଜରେ ବି ନେଇପାରିବେ। ତା ସାଇଜର ଟିକେ ବଡ଼ କରି ଗୋଟେ ପେଟି ନେବେ, ତାକୁ ସାଇଜ୍ କରି କାଟିଦେବେ। ତାପରେ ଗୋଟେ ହ୍ୱାଇଟ୍ ପେପର୍ ନେଇକି ତା ଉପରେ ପକାଇବା ପାଇଁକି ତା ସାଇଜର କାଟିବେ, ପେଟି ସାଇଜର। ଅଠା ଦେଇକି ତାପରେ ତା ଦେହରେ ଯୋଡ଼ିଦେବେ। ଭଲସେ ପୁରା ଚିପିଦେବେ ସବୁଆଡ଼ୁ, ପୁରା ଯେମିତି ସେ ପେଟି ସହିତ ଇଏ ହେଇଯିବ, ପୁରା ଚାପିକି ରହିବ। ତାପରେ ସେ ଫଟୋଟିକୁ ତା ପଛରେ ଅଠା ଦେଇକି ତା ଦେହରେ ଚିପକେଇବେ। ଭଲସେ ସେଟ୍ କରିଦେବେ। ତାପରେ ସବୁ ସାଇଡ଼ରେ ପେପର୍ ଲଗାଇବା ପାଇଁ ଆପଣ ଗୋଟେ ପେପର୍ ନେବେ। ହାତରେ ଅଳ୍ପ ଅଠା ଟିକେ ନେଇକି ପେପର ଗୋଟେ ସାଇଡ଼୍ କଣକୁ ଏମିତି ଧୀରେ ଧୀରେ ଇଏ କରିବେ, ମୋଡ଼ିବେ। ମୋଡ଼ିକି ଗୋଟେ କାଠି ଭଳିଆ କରିଦେବେ। ଆପଣ ବହୁତ ସାରା କରିବେ, ମୋଡ଼ିକିରି ଚାରିପଟ ସାଇଡ଼ରେ ଲଗେଇବାର ଅଛି। ଏ ସବୁ ଗୋଟେ ପେପର ନେବେ, ତାର କଣରୁ ସାଇଡ଼୍ କରି କାଟିଦେବେ। ଏପଟ ସାଇଡ଼ରୁ ମଧ୍ୟ କାଟିବେ, ଦି ସାଇଡ଼ରୁ କାଟିଦେବେ। ତାପରେ ଆଠାରୁ ଟିକେ ଛୋଟ କରି ସେକେଣ୍ଡଟା କାଟିବେ, ତାଠାରୁ ଆଉ ଟିକେ ଛୋଟ କରି ଆଉ ଟିକେ କାଟିବେ। ସେଟ୍ କରିକି ପୁରା କାଟିଦେବେ। ତାପରେ ଅଠା ଦେହରେ ଯୋଡ଼ିବେ। ଫାଷ୍ଟରୁ ସେକେଣ୍ଡଠୁ ଲାଷ୍ଟ ଯାଏଁ ସବୁ କାଟିଥିବା ଇଏରେ ଯୋଡ଼ିବେ ତାକୁ। ତାପରେ ସବୁ ସାଇଡ଼ରେ ସେମିତି ସବୁ ଯୋଡ଼ିଦେବେ। ତାପରେ ଏବେ ହେଇଯାଇଛି। ତାପରେ ଗୋଟେ ପେପର, ହ୍ୱାଇଟ୍ ପେପର ନେବେ କି କିମ୍ବା ଯେକୌଣସି କଲର୍ ପେପର ନେବେ। ତାକୁ ଏମିତି ଚାରିପଟୁ କାଟିଦେବେ ଗୋଲେଇ କରିକି। ଗୋଲେଇ କରି କାଟି ସାରିଲା ପରେ ଗୋଟେ ସାଇଡ଼୍ ଧରିକି ମୋଡ଼ିକି ଏଇଭଳି ଭାବରେ କରିବେ ଏବଂ ଅଠା ଦେଇ ଏମିତି ଚିପକେଇ ଦେବେ। ଅଠା ଦେଇ ଏମିତି ଚିପକେଇ ଦେବେ। ଦେଖନ୍ତୁ, ପୁରା ଗୋଲାପ ଫୁଲ ଭଳିଆ ହେଇଯାଇଛି। ଏଇଭଳି ଭାବରେ ସବୁ ତ କରିଦେବେ। ସବୁ ତକ ଏଇଭଳି ଭାବରେ କରିଦେବେ। କଲର୍ ପେପର୍ ଥିବ ଯଦି କଲର୍ ଗୋଲାପ ଫୁଲ ବି କରିଦେବେ। ଆଉ ଗୋଟେ ପେପର୍ସ ନେବେ, ତାକୁ ଏଇଭଳି ଭାବରେ ପତ୍ର କାଟିବେ। ଏଇଭଳି ଭାବରେ ପତ୍ର କରିବେ। ଦେଖନ୍ତୁ, ଯଦି ସେମିତି କାଟି ନ ପାରିବେ, ତାହେଲେ ସହଜ ଉପାୟରେ ପେନ୍ରେ ଆଗ ଇଏ କରିଦେବେ, ଚିତ୍ର ଭଳିଆ କରିଦେବେ, ପତ୍ରର ଚିତ୍ର କରିଦେବେ, ତାପରେ କାଟିଦେବେ। ଦେଖନ୍ତୁ, ଏମିତି ଭାବରେ କାଟିଦେବେ। କଇଁଚି ସାହାଯ୍ୟରେ ଏମିତି କାଟିବେ। ଏବେ ହେଇଯାଇଛି। ଏଥର ଦେଖନ୍ତୁ, ଏଥରକ ଏଇଟା ବଡ଼ କରି ପତ୍ର କାଟିବେ। ଗୋଟିକିଆ ପତ୍ର ଯେଉଁଭଳି ଭାବେ ଗୋଲାପ ଫୁଲ ଥାଏ ଗୋଟେ ଗୋଟେ, ସେଇଭଳି ଭାବରେ କାଟିବେ। ଦେଖନ୍ତୁ, ହେଇଗଲା। ଏବେ ବ୍ରସ୍ ସାହାଯ୍ୟରେ କଲର୍, ଯେକୌଣସି କଲର୍ ଦେଇପାରିବେ। କଲର୍ ଦେଇଦେବେ ପେପର୍ ଉପରେ। ତାପରେ ପତ୍ର କାଟିଥିବା ପତ୍ର ସବୁ ଅଠା ଦେହରେ ସାଇଜ୍ କରି ଲଗେଇଦେବେ। ଗୋଲାପ ଫୁଲ ତଳେ ଅଠା ଦେଇକି ପତ୍ର ସାହାଯ୍ୟରେ ଉପରେ ରଖିବେ, ତାର ଲଗେଇକି ସୁନ୍ଦର ଦେଖାଯିବ ଯେଭଳି ଭାବରେ। ତାପରେ ପତ୍ରର ରଙ୍ଗ ଦେଇଦେବେ। ତାପରେ ସବୁ ପତ୍ର ରଙ୍ଗ ଦେଇଦେବେ। ହେଇଯାଇଛି। ଏବଂ ଗୋଟେ ପେପର ନେଇ ମୋଡ଼ିକିରି ପଛ ବାଟେ ଅଠା ଦେଇ ଲଗେଇବେ ଟଙ୍ଗେଇବା ପାଇଁ, କାନ୍ଥରେ ମାରିବା ପାଇଁ ସହଜ ହେବ। ହେଇଯାଇଛି କାଗଜ ଫଟୋ ବାଇଣ୍ଡିଂ। ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଏଇ ଭିଡ଼ିଓରେ ଏତିକି ରହୁଛି। ଦେଖା ଆର ଭିଡ଼ିଓରେ। ନମସ୍କାର।